ନବୀନଙ୍କ ଶାଢ଼ୀ ପିନ୍ଧାକୁ ନେଇ ସୋସିଆଲ ମିଡିଆରେ ତୁମ୍ବି ତୋଫାନ। ନବୀନ ସମ୍ପର୍କୀୟ ଭାଇଙ୍କ ବୟାନ ପରେ ସରଗରମ ରାଜନୀତି। ଏକ ଗଣମାଧ୍ୟମ ସାକ୍ଷାତକାରରେ ନବୀନଙ୍କୁ ନେଇ ମନ୍ତବ୍ୟ ଦେଇଥିଲେ ସମ୍ପର୍କୀୟ। ଆଗରୁ କୋଉଠି ଥିଲେ ଏ ଭାଇ, କାହିଁକି ଦେଉନଥିଲେ ମନ୍ତବ୍ୟ? ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଏବେ ସୋସିଆଲ ମିଡିଆ ଉଠୁଛି। ନବୀନଙ୍କ ସମର୍ଥକ ଓ ବିପକ୍ଷଙ୍କ ମଧ୍ୟରେ ଚାଲିଛି କଥା କଟାକଟି। ନବୀନ ଶାଢ଼ୀ ପିନ୍ଧୁଥିବା କଥା ଆଗରୁ କାହିଁକି କହୁନଥିଲେ ତାଙ୍କ ସମ୍ପର୍କୀୟ ଭାଇ? ଏବଂ ସରକାର ଯିବା ପରେ ହଠାତ୍ ଏଭଳି କହିବାର ରହସ୍ୟ କ'ଣ ହୋଇପାରେ ବୋଲି ୟୁଜର୍ସମାନେ ପ୍ରଶ୍ନ କରିଛନ୍ତି। କେହି ଏହାକୁ ସୁଚିନ୍ତିତ ବା ମନଗଢ଼ା କାହାଣୀ କହୁଛନ୍ତି ତ ଆଉ କିଛି ଏ ମନ୍ତବ୍ୟକୁ କାଉଣ୍ଟର କରୁଛନ୍ତି। ଓଡ଼ିଶାର ରାଜନୀତିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନେଇ ସର୍ବଦା ଏକ ଅଲଗା କ୍ରେଜ୍ ଏବଂ ରହସ୍ୟ ରହିଆସିଛି। ସାଧାରଣତଃ ନବୀନ ପଟ୍ଟନାୟକ ନିଜର ବ୍ୟକ୍ତିଗତ ଜୀବନ ଏବଂ ପିଲାଦିନର କଥା ସର୍ବସାଧାରଣରେ ବେଶ୍ ଗୋପନ ରଖିଛନ୍ତି। ମାତ୍ର ବର୍ତ୍ତମାନ ଏକ ଡିଜିଟାଲ ମିଡିଆ ପୋଡକାଷ୍ଟରେ ତାଙ୍କର ଜଣେ ନିକଟ ସମ୍ପର୍କୀୟ ଭାଇ ଯୋଗଦେଇ ନବୀନଙ୍କ ପିଲାଦିନର ଏପରି କିଛି ଅଜଣା କଥା କହିଛନ୍ତି, ଯାହାକି ଏବେ ରାଜନୈତିକ ମହଲରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସାମ୍ପ୍ରତିକ ଏକ ଇଲେକ୍ଟ୍ରୋନିକ୍ସ ମିଡିଆର ପୋଡକାଷ୍ଟ ସାକ୍ଷାତକାରରେ ନବୀନ ପଟ୍ଟନାୟକଙ୍କ ପରିବାରର ପୁରୁଣା ସ୍ମୃତି ଏବଂ ସେମାନଙ୍କ ପୈତୃକ ବାସଭବନ ଆନନ୍ଦ ଭବନର କାହାଣୀ ଆଲୋଚନା ହୋଇଥିଲା। ଏହି ସମୟରେ ତାଙ୍କର ଜଣେ ସମ୍ପର୍କୀୟ ଭାଇ ଦିଲ୍ଲୀପ ପଟ୍ଟନାୟକ ନବୀନଙ୍କ ପିଲାଦିନର କିଛି ମଜାଳିଆ ଓ ଅଜଣା ଅଧ୍ୟାୟ ସାମ୍ନାକୁ ଆଣିଥିଲେ। ସେ କହିଥିଲେ ଯେ ପିଲାଦିନେ ନବୀନ ପଟ୍ଟନାୟକ କିପରି ଶାଢ଼ୀ ପିନ୍ଧିବାକୁ ଭଲ ପାଉଥିଲେ ଏବଂ ଘରେ ଶାଢ଼ୀ ପିନ୍ଧି ବୁଲୁଥିଲେ। ଏହି ଆଶ୍ଚର୍ଯ୍ୟଜନକ ପ୍ରକାଶ ପରେ ସୋସିଆଲ ମିଡିଆ ଏବଂ ରାଜନୈତିକ କରିଡରରେ ଏହା ଏକ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି। ପରିବାର ପକ୍ଷରୁ କୁହାଯାଇଛି ଯେ ଛୋଟବେଳେ ପ୍ରତ୍ୟେକ ପିଲାଙ୍କର ବିଭିନ୍ନ ପ୍ରକାରର ଅଭ୍ୟାସ, ଜିଦ୍ ଥାଏ ଏବଂ ନବୀନ ବାବୁଙ୍କ କ୍ଷେତ୍ରରେ ମଧ୍ୟ ଏହା ଏକ ସାଧାରଣ ପିଲାଦିନର ସ୍ମୃତି ଥିଲା। ଯଦିଓ ଏହା ଏକ ପାରିବାରିକ ଓ ହାଲୁକା ମଜାଳିଆ ପ୍ରସଙ୍ଗ ଥିଲା, ତଥାପି ବିରୋଧୀ ଦଳଗୁଡ଼ିକ ଏହାକୁ ନେଇ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେବା ଆରମ୍ଭ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ଭଳି ଜଣେ ଗମ୍ଭୀର ଓ ପ୍ରଭାବଶାଳୀ ରାଜନେତାଙ୍କ ପିଲାଦିନର ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ସାଧାରଣ ଜନତା ଏବଂ ସୋସିଆଲ ମିଡିଆରେ ଏହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଜାରି ରହିଛି। ରିପୋର୍ଟ, ଉତ୍କଳ ପ୍ରତିଦିନ।